ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଶ୍ରୀକାନ୍ତ, आपको ଓଡିଆ ମେଁ ଶିଖୋ, ଓଡିଆରେ ଶିଖୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଠିକ୍ ଅଛି, ଠିକ୍ है ଫ୍ରେଣ୍ଡ, ଆଜି ଆପଣଙ୍କୁ ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଲୋଗୋ ଚେଞ୍ଜ କରିପାରିବେ ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭେରିଫାଏ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ ଏକ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓର ତଳେ ଏକ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଓକେ ଫ୍ରେଣ୍ଡ, ତାହେଲେ ମୁଁ ଆଜି ଆପଣଙ୍କୁ କେମିତି ଲୋଗୋ ଚେଞ୍ଜ କରିବି ଆଉ କେମିତି ଭେରିଫାଏ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ପ୍ରଥମେ ଆପଣଙ୍କୁ youtube.com login କରନ୍ତୁ। ତାପରେ ଆପଣଙ୍କର ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରି ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କରିସାରିଲା ପରେ ଆପଣ ଅପସନ୍ ବାର୍ ଉପରେ କ୍ଲିକ୍ କରନ୍ତୁ। ଅପସନ୍ ବାର୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯିବ ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଚ୍ୟାନେଲ୍। ଚ୍ୟାନେଲ୍ରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରିବେ ଏଇଠି ଲେଖା ହେଇଛି ଭେରିଫାଏ। ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କ କଣ୍ଟ୍ରି ଚୁଜ୍ କରିବାକୁ ପଡ଼ିବ। ଆଉ ଏଇଠି ଯେଉଁ କଣ୍ଟ୍ରି, ଯେଉଁ ମେସେଜରେ ଆପଣ ଭେରିଫାଏ କରିବାକୁ ଚାହୁଁଛନ୍ତି, ମେସେଜ୍ ଦ୍ୱାରା କିମ୍ବା ଭଏସ୍ କଲ୍ ଦ୍ୱାରା, ସେଇ ଉପରେ ଚୁଜ୍ କରନ୍ତୁ। ମୁଁ ମେସେଜ୍ ଦ୍ୱାରା ଭେରିଫାଏ କରିବାକୁ ଚାହୁଁଛି, ମୁଁ ମେସେଜ୍ ଉପରେ କ୍ଲିକ୍ କରୁଛି। ଆପଣଙ୍କ ନମ୍ବର ଏଠି ଦେବାକୁ ପଡ଼ିବ। ନମ୍ବର ମୋର ଦେଇଦେଉଛି। ତ ସବମିଟ୍ କରୁଛି। ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଯାଇଥିବ, ମେସେଜରେ ଶୋ କରନ୍ତୁ, ଦେଖନ୍ତୁ। ଆପଣ ଗୋଟେ 6 ଡିଜିଟ୍ ଏକ ନମ୍ବର ପାଇଯିବେ। 6 ଡିଜିଟ୍ ନମ୍ବର ହେଲା 839512। ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ ହେଇଯିବ। ତାପରେ ଆପଣ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କ ଚ୍ୟାନେଲ୍ ନେମ୍ ତଳେ ଅଲରେଡ଼ି ଭେରିଫାଏ ହେଇଯାଇଥିବ। ତାପରେ ଆପଣ କେମିତି ଆପଣଙ୍କର ଲୋଗୋ ଚେଞ୍ଜ କରିବେ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ ସେଇ ପେଜ୍ର ଏକ ତଳେ ସାଇଡ଼୍ ବାର୍ ଲେଖା ହେଇଛି ଆଡ଼ଭାନ୍ସ, ଆଡ଼ଭାନ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏହା ଉପରେ ଲେଖା ହେଇଛି ଚେଞ୍ଜ ଲେଖା ହେଇଛି, ଲୋଗୋ ତଳେ ଚେଞ୍ଜ ଲେଖା ହେଇଛି, ଚେଞ୍ଜ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଯେଉଁଠି ଲୋଗୋ ଲଗେଇବେ ସେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଡ଼ିଟ୍ର ଏକ ଅପସନ୍ ଆସିବ, ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ପଚାରିବ ଗୁଗଲ୍ ଆକାଉଣ୍ଟର ଲୋଗୋ ଚେଞ୍ଜ କରିବା ପାଇଁ ପଚାରିବ, ଆପଣ ତାକୁ ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କଲା ପରେ ଆପଣଙ୍କର ଗୁଗଲ୍ ଆକାଉଣ୍ଟକୁ ଅଲରେଡ଼ି ଅଟୋମେଟିକ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଦେଖିପାରିବେ ଏଇ ଲୋଗୋର ଅପସନ୍ ଗୋଟେ ଆସିବ। ଆସିଲା ପରେ ଆପଣ ଏଇଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ ମ୍ୟାନେଜରକୁ ଯାଇକି ଲୋଗୋକୁ ଚୁଜ୍ କରିବେ।
ମୁଁ ଅଲରେଡ଼ି ମୋର ଲୋଗୋ ତିଆରି କରି ରଖିଥିଲି, ସେଥିପାଇଁ ମୁଁ ଚୁଜ୍ କଲି। ଆପଣ ବି ଚାହିଁବେ ଲୋଗୋ ତିଆରି କରିପାରିବେ। ଆପଣ କେମିତି ଲୋଗୋ ତିଆରି କରିବେ ସେ ବିଷୟରେ ମୋତେ ପଚାରି ପାରିବେ, ମୁଁ ଆପଣଙ୍କୁ ଦେଇପାରିବି। ଠିକ୍ ଅଛି ଫ୍ରେଣ୍ଡ, ଡନ୍ କରନ୍ତୁ। ଡନ୍ କଲା ମାତ୍ରକେ ଆପଣଙ୍କର ଲୋଗୋ ଆଡ଼୍ ହେଇଯିବ। ତାପରେ ଆପଣ ଚ୍ୟାନେଲ୍କୁ ଫେରି ଯାଆନ୍ତୁ, ରିଫ୍ରେଶ୍ କରିଦିଅନ୍ତୁ। ରିଫ୍ରେଶ୍ କରିସାରିଲା ପରେ ଯଦି ଆପଣଙ୍କର ଲୋଗୋ ଚେଞ୍ଜ ହେଇନଥାଏ, ତାହେଲେ ଆପଣଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 30 ମିନିଟ୍ ପରେ ଆପଣଙ୍କର ଚ୍ୟାନେଲ୍ ଲୋଗୋ ଆଡ଼୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କୁ ମୁଁ ଆପଣଙ୍କର କିୱାର୍ଡ଼ କେମିତି ଆଡ଼୍ କରିବେ ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ପ୍ରଥମେ ଅପସନ୍ ବାର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ମାଇ ଚ୍ୟାନେଲ୍ ଉପରେ ଯିବାକୁ ପଡ଼ିବ। ସରି, ଭିଡ଼ିଓ ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ମ୍ୟାନେଜ୍ କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲ୍କୁ ଯାଆନ୍ତୁ। ଚ୍ୟାନେଲ୍କୁ ଗଲା ପରେ ଆପଣ ଆଡ଼ଭାନ୍ସକୁ ଯାଆନ୍ତୁ। ଆଡ଼ଭାନ୍ସକୁ ଯାଇସାରିଲା ପରେ ଆପଣ ଏଇଠି କଣ୍ଟେଣ୍ଟ ନେମ୍ ଆଉ କିୱାର୍ଡ଼, ଆପଣଙ୍କର କିୱାର୍ଡ଼ ଡାଲନ୍ତୁ। ଆପଣ କେଉଁ ସେନ୍ସକୁ ନେଇକି ଆପଣ ଏଇଠି ଭିଡ଼ିଓ ତିଆରି କରୁଛନ୍ତି। ମୁଁ ଲେଖୁଛି ଟ୍ୟୁଟୋରିଆଲ୍ ଅଫ୍ ଓଡ଼ିଆ, ତାପରେ ଟ୍ରିକ୍, ତାପରେ ସଲ୍ୟୁସନ୍, ଯେକୌଣସି କିୱାର୍ଡ଼ ଆପଣ ଡାଲିପାରିବେ। ଦେଲା ପରେ ଆପଣ ତାକୁ ସେଭ୍ କରିଦେବେ। ଆପଣଙ୍କ କିୱାର୍ଡ଼ ବର୍ତ୍ତମାନ ସେଭ୍ ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଟ୍ୟୁଟୋରିଆଲ୍ ମୁଁ ଏଇଠି ରଖୁଛି। ଆପଣଙ୍କୁ ଯଦି ଆଉ କିଛି ଆପଣ ଜାଣିପାରୁନଥିବେ, ତାହେଲେ ମୋତେ କମେଣ୍ଟ ବିଷୟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି ଫ୍ରେଣ୍ଡ, ରହୁଛି, ବାଏ ବାଏ।